ରାମ କେମିତି ମର୍ଯ୍ୟାଦା ପୁରୁଷ। ମୁଁ ଏଇଠି ଆପଣମାନଙ୍କୁ ଚାରିଧାଡ଼ି କଥା କହୁଛି, ରାମ କେମିତି ମର୍ଯ୍ୟାଦା ପୁରୁଷ।
ପୁରୁଷ।
ସାହୁ ବାବୁ।
ଆଜ୍ଞା ବାବୁ।
ରାମ ରାବଣ ଯୁଦ୍ଧ ଚାଲିଛି।
ଚାଲିଛି।
ରାମ ରାବଣ ଯୁଦ୍ଧରେ ରାଜୀବେନ୍ଦ୍ର ରାଘବ ସରକାର ରାମ ମାରୁଛନ୍ତି ରାବଣକୁ ଶର।
ରାମ
ରାବଣ ଦେହରେ ଶର ବାଜୁଛି ଆଜ୍ଞା। ହେଲେ ରାବଣ ମରୁନି।
ନା ନା।
ମରୁଛି କି?
ନା।
ରହ।
ବେଶ।
ରାବଣ ମରୁନି।
ନା ନା।
ରାବଣର ଗୋଟିଏ ଗୋଟିଏ ମସ୍ତକ ପ୍ରଭୁ ଆଜ୍ଞା ଛେଦନ କରିଛନ୍ତି। କିନ୍ତୁ ମସ୍ତକ ଯେତେ ଥର ଛେଦନ କଲେ, ସେତେ ଥର ପୁନର୍ବାର ମସ୍ତକ ଗୁଡାକ ଯୋଡ଼ି ହେଇଗଲା।
ହେଇଗଲା।
ହେଇଛି ନା ନାଇଁ? ଅନେକ ବାର ମୁଣ୍ଡ କାଟିଛନ୍ତି।
ବେଶ।
କିନ୍ତୁ ଯେତେ ଥର ପ୍ରଭୁ ରାବଣର ମୁଣ୍ଡ କାଟିଲେ, ସେତେ ଥର ପୁନର୍ବାର ମୁଣ୍ଡ ଗୁଡାକ ଯୋଡ଼ି ହେଇଯାଉଛି।
ହେଲା। ହେଲା।
ଏତିକି ବେଳେ ରାମଙ୍କ ରଥରେ ସାରଥି ଥିଲା ମାତଳି।
ହେଲା କଣ? ବେଶ। ମାତଳି।
ମାତଳି ହାତ ଯୋଡ଼ିକି ଠିଆ ହେଲା।
ଠିଆ ହେଲା।
ମାତଳି କହିଲା, ପ୍ରଭୁ, ଆପଣ ଏ ପାପିଷ୍ଟ ରାବଣକୁ ଅନେକ ଥର ତା ମୁଣ୍ଡ କାଟିଲେଣି, ହେଲେ ଲାଭଟା କିଛି ହଉନି।
ନା ନା।
ଯେତେ ଥର ମୁଣ୍ଡ କାଟୁଛନ୍ତି, ସେତେ ଥର ଯୋଡ଼ି ହେଇଯାଉଛି। ତେଣୁ ପ୍ରଭୁ, ରାବଣର ମୁଣ୍ଡ କାଟିକିରି ଲାଭ କିଛି ନାହିଁ।
ନା ନା।
ଆପଣ ସିଧାସଳଖ ଯୋଉ ବ୍ରହ୍ମାସ୍ତ୍ର ଆପଣଙ୍କୁ ଅଗସ୍ତି ମୁନି ଦେଇଛନ୍ତି, ସେ ବ୍ରହ୍ମାସ୍ତ୍ରଟା ଆପଣ ତାର ବ୍ରହ୍ମକୁ ଏ ବକ୍ଷକୁ ମାରନ୍ତୁ।
ବେଶ। ହେଲା।
ତାର ବକ୍ଷକୁ ବ୍ରହ୍ମାସ୍ତ୍ର ମାରିଲେ ସେ ରାବଣ ମରିବ।
ମରିବ।
ତେଣୁ ପ୍ରଭୁ, ଆଉ ତାର ମୁଣ୍ଡ କାଟନ୍ତୁ ନାହିଁ।
ନା।
ସିଧାସଳଖ ତା ବକ୍ଷକୁ ବ୍ରହ୍ମାସ୍ତ୍ର ମାରନ୍ତୁ।
ମାର।
ମାରିଲେ ସେ ମରିବ।
ମରିବ।
ଏତିକି ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକିଲେ, ମାତଳି, କିରେ, ମୁଁ ଜାଣିଛି ବ୍ରହ୍ମାସ୍ତ୍ର ମାରିଲେ ରାବଣ ମରିବ।
ପ୍ରଭୁ। ହଁ ପ୍ରଭୁ।
ମୁଁ ଜାଣିଛି। ଜାଣିକିରି ମଧ୍ୟ ମୁଁ ମାରିପାରୁନି।
କାହିଁକି ପ୍ରଭୁ?
କାହିଁକି ମାରିପାରୁନି?
କାହିଁକି ମାରୁନ?
ନା, ରାବଣ ପାଖରେ ମୁଁ ଗୋଟେ ଅଦ୍ଭୁତ କଥା ଦେଖୁଛି।
ପ୍ରଭୁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ରାମ ନାଟକ ସବୁଆଡେ ହଉଛି।
ପ୍ରତିଷ୍ଠା।
ହଉଛି ନା ନାଇଁ? ଏ ଅଞ୍ଚଳରେ ରାମ ନାଟକ ପ୍ରସିଦ୍ଧ। ରାମାୟଣ ବିଷୟରେ ଆପଣମାନେ ସମସ୍ତେ ଆଜ୍ଞା ପୋକ।
ପୋକ।
ସବୁ କିଛି ଜାଣିଛନ୍ତି। ମୁଁ ରାମାୟଣ କଥା ସେତେ କିଛି ଜାଣିନି।
ନାଇଁ।
ମୁଁ ହଉଛି ଘୋଷବନ୍ତ ବଳବନ୍ତ। ଚାରିଧାଡ଼ି କଣ ଘୋଷି ଦେଇଛି, ଆପଣଙ୍କ ଆଗରେ ବକ ବକ ହେଇକି ଗାଉଛି।
ଗାଉଛି।
ମୋର ପ୍ରକୃତ ନିଜସ୍ୱ ଜ୍ଞାନ କିଛି ନାହିଁ।
ନାଇଁ।
ମୁଁ ଘୋଷବନ୍ତ ବଳବନ୍ତ। କିନ୍ତୁ ଆପଣମାନେ ରାମାୟଣ ରାମଚରିତ କଥା ବହୁତ ଜାଣିଛନ୍ତି।
ଆଉ
କିନ୍ତୁ ଇଏ ତାରି ଭିତରେ ଯେତିକି ମୁଁ ଘୋଷିଛି ଆପଣମାନଙ୍କୁ କହୁଛି।
କହିବା।
ରାମ ଶର ମାରୁବେ ରାବଣ ବ୍ରହ୍ମଶର, କିନ୍ତୁ ମାରି ପାରୁନାହାନ୍ତି।
ରାବଣକୁ। ନା ନା।
କହିଲେ, ମାତଳି, ମୁଁ ଜାଣିଛି ବ୍ରହ୍ମାସ୍ତ୍ର ମାରିଲେ ମରିବ, କିନ୍ତୁ ବ୍ରହ୍ମାସ୍ତ୍ରଟା ମାରି ପାରୁନି।
ପ୍ରଭୁ, ମରିବ, କାହିଁକି?
କାହିଁ ମାରି ପାରୁନି?
କାହିଁକି?
ନା, ରାବଣ ପାଖରେ ଗୋଟେ ଅଦ୍ଭୁତ କଥା ମୁଁ ଦେଖୁଛି।
ପ୍ରଭୁ।
ସେ ଅଦ୍ଭୁତ କଥା କଣ?
କଣ?
ରାମ କହିଲେ, ମାତଳି ଶୁଣ, କଣ ମୁଁ ରାବଣ ପାଖରେ ଦେଖୁଛି।
ଦେଖୁଛି।
ପାଲାରେ ସବୁ ଆଜିକାଲି ଏଇଭଳି କଥା ଚାଲିଲାଣି, ସମୀକ୍ଷାମୂଳକ କଥା। ନାଇଁ କି? ରାମ କହିଲେ, ଅଦ୍ଭୁତ କଥା ମୁଁ କଣ ଦେଖୁଛି?
କଣ ଦେଖିଲ?
ବହି।
ବହି।
ରାମଚରିତ ମାନସ।
ମାନସ।
କବି ସନ୍ଥ ଗୋସ୍ୱାମୀ ତୁଳସୀ ଦାସ।
ଦାସ।
ରାମ କହିଲେ, ପ୍ରଭୁ ପତେ ଉରୁ ହତଇ ନେତେହି। ଆରେ ପ୍ରଭୁ ପତେ ଉରୁ ହତଇ ନେତେ, ଏହି କେ ହୃଦୟ ଶ୍ରୀରାମ। ରାମ କହିଲେ, ମାତଳି, ମୁଁ ଅଦ୍ଭୁତ କଥା ରାବଣ ବକ୍ଷରେ କଣ ଦେଖୁଛି?
ପ୍ରଭୁ, କଣ?
ନା, ଏହି କେ ହୃଦୟ ବସତି ବୈଦେହୀ।
ପ୍ରଭୁ।
ରାବଣ ଯାହିତାଇ ରାକ୍ଷସ ନଥିଲା।
ଆଉ
ରାବଣ ହଉଛି ବ୍ରହ୍ମାଙ୍କର ବଂଶଧର। ଏକ।
ଏକ।
ଦ୍ୱିତୀୟରେ ତା ପୂର୍ବ ଜନ୍ମ ହଉଛି ଜୟ।
କଣ? ଜୟ।
ଜୟ କିଏ?
କିଏ?
ବୈକୁଣ୍ଠର ଦ୍ୱାରପାଳ। ଜୟ ଆଉ ବିଜୟ, ଦି ଭାଇ ବୈକୁଣ୍ଠର ଦ୍ୱାରପାଳ।
ବିଜୟ,
ଇଏ ଜୟ ହଉଛି ଯୋଉ ଦ୍ୱାରପାଳ, ଋଷିମାନଙ୍କର ଅଭିଶାପରେ ରାକ୍ଷସ ହେଇକି ମର୍ତ୍ତ୍ୟକୁ ଆସିଛି।
ସାପରେ
ତେଣୁ ତାର ପୂର୍ବ ଜନ୍ମ ଦେଖିଲା ବେଳକୁ ସେ ପ୍ରଭୁଙ୍କର ହଉଛି ଏକ ନମ୍ବର ଭକ୍ତ।
ଭକ୍ତ।
ଦ୍ୱାରପାଳ ଜୟ।
ଜୟ।
ପ୍ରଭୁଙ୍କର ଏକ ନମ୍ବର ଭକ୍ତ ସିଏ। ତେଣୁ ଋଷିମାନଙ୍କର ଅଭିଶାପରେ ରାକ୍ଷସ ହେଇକି ଆଇଛି। ତେଣୁ ଦେଖିଲାକୁ ସେ ପ୍ରଭୁର ଅତି ନିକଟତର, ପରମ ଭକ୍ତ।
ଭକ୍ତ।
ତେଣୁ ଯେହେତୁ ପ୍ରଭୁଙ୍କର ସେ ପରମ ଭକ୍ତ, ଏ ଯୋଉ ରାକ୍ଷସ ଜନ୍ମ ପାଇଛି, ଏ ରାକ୍ଷସ ଜନ୍ମରେ ବା ରାବଣ ଜନ୍ମରେ ସେ ସବୁବେଳେ ରାକ୍ଷସ ନଥିଲା ଆଜ୍ଞା।
ଭକ୍ତ, ଆଜ୍ଞା। ଆଜ୍ଞା। ନ ନ।
ତା ଦେହରେ ତିନିଟା ଅଂଶ ଭୋଗ ହୁଏ।
ହୁଏ।
ମନେ ରଖନ୍ତୁ, ରାବଣ ସବୁବେଳେ ରାକ୍ଷସ ନୁହଁ।
ଆଜ୍ଞା। ନ ନ।
ରାବଣ ଦେହରେ ତିନିଟା ପ୍ରକୃତି, ତିନିଟା ଅଂଶ ଭୋଗ ହୁଏ।
ହଁ। କଣ କଣ?
ଦେବତା, ରାକ୍ଷସ, ମାନବ, ତିନିଟା ଅଂଶ ତା ଦେହରେ ଭୋଗ ହୁଏ।
ଏକ, ଦୁଇ, ତିନି। ଆଚ୍ଛା।
କୋଉ ସମୟରେ ଦେବତା ହବ, ଦେବ ଅଂଶ ଭୋଗ ହବ।
ହବ। ଆଜ୍ଞା।
କୋଉ ସମୟରେ ରାକ୍ଷସ ଅଂଶ ଭୋଗ ହବ, କୋଉ ସମୟରେ ମାନବ ଅଂଶ ଭୋଗ ହବ।
ହଁ। ଭୋଗ ହବ।
ତେଣୁ ରାବଣର ସବୁବେଳେ ସେ ରାକ୍ଷସ ପ୍ରକୃତି ନଥାଏ, ଦେବ ପ୍ରକୃତି ମଧ୍ୟ ଭୋଗ ହୁଏ, ଦେବ ଅଂଶ।
ନା ନା। ହୁଏ। ଆଜ୍ଞା।
ତେଣୁ ରାବଣ ଯେହେତୁ ଆଜି ଜାଣିଛି ଶେଷ ଯୁଦ୍ଧ, ରାମଙ୍କ ସହିତ ଆଜି ମୁଁ ଶେଷ ଯୁଦ୍ଧ କରିବି, ଜାଣିଛି।
ଯୁଦ୍ଧ। ଆଜ୍ଞା। ଜାଣିଛି।
ଇଏ ଯୁଦ୍ଧ କରିବାକୁ ଯେତେବେଳେ ଆସିଛି, ତାର ଇଷ୍ଟ ମଲା ପୂର୍ବରୁ କାହିଁ ଇଷ୍ଟ ସ୍ମରଣ କରନ୍ତିନି?
ଆଜ୍ଞା। ଆଜ୍ଞା।
ରାବଣ ଜାଣିଛି ଆଜି ମୁଁ ମରିବି, ମରିବି, ଆଜି ରାମ ମୋତେ ମାରିବେ, ହେଲେ ମୋ ଇଷ୍ଟକୁ ମୁଁ ଟିକେ ଡାକିବିନି?
ମରିବି। ବେ। ମାରିବି। ଆହା ହା ହା।
ରାବଣର ଇଷ୍ଟ କିଏ? ସେ ନାରାୟଣ। କାହିଁକିନା ସେ ଯେହେତୁ ବୈକୁଣ୍ଠର ଦ୍ୱାରପାଳ, ଜୟ, ତାର ଇଷ୍ଟ ହେଉଛନ୍ତି ନାରାୟଣ।
ଆଜ୍ଞା। ଜୟ। ନାରାୟଣ।
ଦେବଂଶ ଯେତେବେଳେ ଭୋଗ ହେଉଛି, ସେ ଜାଣିପାରୁଛି ମୋର ଇଷ୍ଟ ନାରାୟଣ।
ନାରାୟଣ।
ତେଣୁ ସେ ନାରାୟଣକୁ ଜପ କରୁଛି। ନାରାୟଣ ଆଉ ଲକ୍ଷ୍ମୀ ଦୁଇ ହେଉଛନ୍ତି ତାଙ୍କର ଇଷ୍ଟ।
ଆଜ୍ଞା। ଆହା।
ତେଣୁ ରାବଣ ଜାଣିଛି ଆଜି ମୁଁ ମରିବି, ତେଣୁ ଲକ୍ଷ୍ମୀ ନାରାୟଣକୁ ସେ ଚିନ୍ତନ କରିଛି।
କରିଛି।
ଯୁଦ୍ଧ କଲାବେଳେ ଲକ୍ଷ୍ମୀ ନାରାୟଣକୁ ଚିନ୍ତନ କରୁଛି।
ଆଜ୍ଞା। କରୁଛି।
ଚିନ୍ତନ ଯେତେବେଳେ କରିଛି, ନାରାୟଣ ତ ସମ୍ମୁଖରେ ରାମ ରୂପରେ ଠିଆ ହେଇକି ଯୁଦ୍ଧ କରୁଛନ୍ତି, ଆଉ ଲକ୍ଷ୍ମୀ ତା ବକ୍ଷରେ।
ଆଜ୍ଞା। ଆହା। ଆହା।
ରାବଣ ତା ଭକ୍ତି ବଳରେ ମା ସୀତାଙ୍କୁ, ସୀତା ଯିଏ ଲକ୍ଷ୍ମୀ ସିଏ, ମା ସୀତାଙ୍କୁ ନିଜ ବକ୍ଷରେ ଧରିଛି।
ବଳରେ ଆଜ୍ଞା। ଆଜ୍ଞା। ଧରିଛି।
ସମ୍ମୁଖରେ ନାରାୟଣ ବକ୍ଷରେ ଅଛନ୍ତି ସୀତା।
ସୀତା।
ରାବଣ ପ୍ରଭୁଙ୍କୁ ଆଉ ସୀତାଙ୍କୁ ସେଠି ଭକ୍ତି ଭରରେ, ଭକ୍ତିପୂର୍ଣ୍ଣରେ ନିଜ ବକ୍ଷରେ ମା ସୀତାଙ୍କୁ ବସେଇଛି, ପ୍ରଭୁଙ୍କୁ ସମ୍ମୁଖରେ ଦେଖୁଛି।
ଆଜ୍ଞା। ଦେଖୁଛି।
ତୁଳସୀ ଦାସ ସେଇ କଥା କହିଲେ, ଏହି କେ ହୃଦୟ ବସତି ବୈଦେହୀ।
ହଁ। ବୈଦେହୀ।
ମା ସୀତାଙ୍କୁ ରାବଣ ବକ୍ଷରେ ଧରିଛି ଆଉ ରାମ ସମ୍ମୁଖରେ ଅଛନ୍ତି।
ବେ। ଆଜ୍ଞା।
ତେଣୁ ରାମ କହୁଛନ୍ତି, ମାତଳି, ମୁଁ ଯଦି ରାବଣର ବକ୍ଷକୁ ସରଟା ମାରିବି, ତାହେଲେ ସରଟା କୋଉଠି ବାଜିବ?
ପ୍ରଭୁ। ପ୍ରଭୁ। ବକ୍ଷରେ ବାଜିବ।
ବକ୍ଷରେ ବାଜିବ।
ହଁ।
ଯୋଉ ବକ୍ଷରେ ମୁଁ ସୀତାଙ୍କୁ ଦେଖୁଛି, ଯୋଉ ବକ୍ଷରେ ସୀତା ଅଛନ୍ତି, ମୁଁ ସେ ବକ୍ଷକୁ କେମିତି ମାରିବି?
ଆଜ୍ଞା। ଆଜ୍ଞା। ମାରିବି।
ଯୋଉ ବକ୍ଷରେ ମୁଁ ସୀତାଙ୍କୁ ଦେଖୁଛି, ସେ ବକ୍ଷକୁ ସର ମାରିପାରିବି ଆଜ୍ଞା?
ଆଜ୍ଞା। ଆଜ୍ଞା। ନା ନା।
ମାରିପାରିବି?
ନା।
ରାମ କହୁଛନ୍ତି ସେଇଥିପାଇଁ ମୁଁ ତାର ବକ୍ଷକୁ ବାଣ ମାରିପାରୁନି।
ନା।
ଏତିକି ବେଳେ ମାତଳି କହିଲା, ପ୍ରଭୁ, ଯଦି ଆପଣ ତାର ବକ୍ଷକୁ ସର ନ ମାରିପାରିବେ, ତାହେଲେ ଏ ତ ମରିବନି, ତାହେଲେ ଯୁଦ୍ଧ କ'ଣ ପାଇଁ?
ପ୍ରଭୁ। ଆଜ୍ଞା। ନା। ପାଇଁ।
ଏ ଲୋକ ଦେଖାଣିଆ ଯୁଦ୍ଧ।
ହବ।
ଏଇଠି ରାମ କହିଲେ, ହଁ ମରିବ, ଇଏ ନ ମଲେ ମୁକ୍ତି ପାଇବନି।
ପ୍ରଭୁ। ନା।
ଇଏ ମୁକ୍ତି ପାଇବା ପାଇଁ ମୋତେ ମଧ୍ୟ ମାଗିଛି।
ମାଗିଛି।
ଇଏ ରାକ୍ଷସ ହେଇଛି, ରାକ୍ଷସ ରାବଣ ଯୋଉ ରାକ୍ଷସ ହେଇଛି ଆଜ୍ଞା, ତାକୁ ଏଇ ପ୍ରଭୁ ରାକ୍ଷସ କରିଛନ୍ତି।
ହଁ। ଆଜ୍ଞା। ଆହା।
ମା ନିଜେ କରିଛି ରାକ୍ଷସ, ମା ଲକ୍ଷ୍ମୀ।
ଆଜ୍ଞା। ହଁ।
ମୁଁ ସେ କଥା ପରେ କହିବି।
ହଁ।
ରାବଣ ମରିବ।
ଆଜ୍ଞା।
ରାମ କହିଲେ, ରାବଣ ଆଜି ମରିବ।
କେମିତି?
ନା କେମିତି ମରିବ ପ୍ରଭୁ? ତ ଆପଣ କହୁଛନ୍ତି ବକ୍ଷକୁ ମାରିବେନି, ତାହେଲେ ମରିବ କେମିତି?
ଆହା। କେମିତି?
ନା ମରିବ।
ଆହା।
କେମିତି ମରିବ?
କେମିତି?
ନା ସେଇଥିପାଇଁ ବାରମ୍ବାର ତାର ମୁଣ୍ଡ ମୁଁ କାଟୁଛି।
କାଟୁଛି।
ମୁଣ୍ଡ କାଟିଲେ ହବ କ'ଣ?
କଣ?
ଦେଖନ୍ତୁ କେତେ ସୁନ୍ଦର କଥା ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ କହିଲେ ତା ତଳ ପଦରେ?
କଣ?
କହିଲେ, କାଟତି ଶିର ହୋଇ ବିକଲ, ଛୁଟି ଯାଇ ତବ ଧ୍ୟାନ, ତବ ରାବଣ ହୁଁ ମରି ହହୁଁ, ଏ ଜାନି ରାମ ସୁଜାନ। ର ର, ଆରେ ସର୍ବେଶ୍ୱର ବାବୁ, ଖରାପ ମୋ କଥା ଭାବିଲ କି?
ଆଜ୍ଞା। ଆହା।
ତମେ ଯେହେତୁ ମୋର ଦଳ, ମୋ ବନ୍ଧା ଦଳ, ମୁଁ ମାଗି ଯାଚିକି ଆଣିନି, ବନ୍ଧା ଦଳ ତମକୁ ରଖିଛି।
ହଁ। ଆଜ୍ଞା। ନାଇଁ। ଆଜ୍ଞା।
ବର୍ଷ ବର୍ଷ ଧରି ପାଲା ତୁମେ ଗାଉଛ, କିନ୍ତୁ ଭୁଲ ହେଲେ ମୁଁ କହିବିନି ଆଉ କିଏ କହିବ?
ଆଜ୍ଞା।
ନାଇଁ ନାଇଁ, ଠିକ ତ।
ନାଇଁ ଆଜ୍ଞା। ହଁ।
ମୋ କଥାକୁ ଧରିବନି।
ନାଇଁ।
ନା ନା।
ମୁଁ କେତେବେଳେ କ'ଣ ଗାୟକ ହେଉଛି ବାଇଆ, କେତେବେଳେ କ'ଣ କହିଦେଉଛି, ପୁଣି ପରେ ତୁମମାନଙ୍କୁ ଭଲ ପାଉଛି।
ଆଉ। ହଁ। ଆଜ୍ଞା।
ମୋ କଥା କେହି କେବେ ଧରିବ, କେବେ କେହି କିଛି ଧରିବନି। ତମ ପାଞ୍ଚ ଜଣଙ୍କୁ କହୁଛି, ମୋ କଥା କେବେ କୋଉ ଜାଗାରେ ତୁମେ ଧରିବନି।
ନାଇଁ ଆଜ୍ଞା।
ନା।
ମୁଁ ଯାହା କହିବି, ମୁଁ ପରେ ସେ କଥା ମନେ ମୋର ନଥାଏ।
ସାର୍ ସାର୍। ହଁ।
ଆଜ୍ଞା।
ସାରେ ଭଲ ପାଇଲ?
ରହ
ଭଲ ପାଇଲ? ହଁ।
ରହ, ହେ ମୋର ଗୁଣଗ୍ରାହୀ ବିବେକୀ
ସେଇ ଭଲ ପାଇବାରୁ ଟିକିଏ ଦଉନ।
ରହ, ରାବଣ
ହେଲା।
ଆଜ୍ଞା।
ମରିବ।
ଆଜ୍ଞା।
ରାମ ସେଇ କଥା କହୁଛନ୍ତି।
କହିଲି।
ମୁଁ ତାର ମୁଣ୍ଡ କାହିଁ କାଟୁଛି?
କାରଣ
କାହିଁକି?
ନା କାଟତି ଶିର ହୋଇ ବିକଲ,
ବିକଲ।
ବିକଳ।
ବାରମ୍ବାର ତାର ଶିର ବୋଲେ ମସ୍ତକ କାଟିଲେ
ବାବା।
ବେଶ।
ତାର ବିକଳ ଅବସ୍ଥା ଆସିବ,
ଆଜ୍ଞା।
ହଁ।
ବୋଲେ ଯନ୍ତ୍ରଣା।
ହେଲା।
ଆଜ୍ଞା ଗୋଟେ ସର ଆସିବ, ମୁଣ୍ଡଟାକୁ ବେକଟାକୁ କାଟିବ, ଯନ୍ତ୍ରଣା ହବନି?
ହଁ।
ନିଶ୍ଚୟ।
ହବ।
ଯନ୍ତ୍ରଣା ହବ ନା ନାହିଁ?
ଆଜ୍ଞା।
ତେଣୁ ରାବଣ ଯୋଉ ସୀତାଙ୍କୁ ବକ୍ଷରେ ଧରିଛି, କେମିତି ଧରିଛି?
ହେଲା। କେମିତି?
ଧ୍ୟାନରେ।
ଆଜ୍ଞା।
ଧ୍ୟାନ ପୂର୍ବକ ମା ସୀତାଙ୍କୁ ଧରିଛି।
ଆହା।
ତେଣୁ ଯଦି ତାର ବେକଟା ବାରମ୍ବାର କଟା ହବ, ଯୋଉ ଯନ୍ତ୍ରଣାଟା ହବ, ଯନ୍ତ୍ରଣା ହେଲେ ଧ୍ୟାନ ରହିବ?
ହବ। ଆଜ୍ଞା।
ନା।
ନା ନା।
ଆମେ ଧ୍ୟାନ କରୁଥିବା, ଜଣେ କି ଆସିକି ଗୋଟେ ପାହାରେ ଆମକୁ ପିଟି ଦବ ବା ହାଣିଦବ, ଆମ ଧ୍ୟାନ ରହିବ?
ଆଜ୍ଞା। ବେଶ। ଆଜ୍ଞା। ନା ନା।
ତେଣୁ ଧ୍ୟାନ ତାର ଭାଙ୍ଗିବା ପାଇଁ ମୁଁ ବାରମ୍ବାର ତାର ମୁଣ୍ଡ କାଟୁଛି।
ପାଇଁ ଆଜ୍ଞା।
ମୁଣ୍ଡ କାଟିଲେ ତାର ଧ୍ୟାନ ଭାଙ୍ଗିବ।
ଆଜ୍ଞା।
ଧ୍ୟାନ ଭାଙ୍ଗିଲେ ମା ସୀତା ଆଉ ତା ବକ୍ଷରେ ନଥିବେ।
ଏ
ସେଇଥିପାଇଁ ବାରମ୍ବାର ତାର ମସ୍ତକ ମୁଁ କାଟୁଛି।
କାଟୁଛି।
ଆମ ପୁରାଣ କହେ, ଆମ ଶାସ୍ତ୍ର କହେ, ରାମ 108 ଥର ରାବଣର ମସ୍ତକ କାଟିଛନ୍ତି।
ଆଜ୍ଞା।
କାଟିଲେ।
108 ଥର ପରେ ତାର ଧ୍ୟାନ ଭାଙ୍ଗିଲା ଆଉ ସୀତାଙ୍କୁ ସେ ବକ୍ଷରେ ବସେଇ ପାରିଲାନି।
ଆଜ୍ଞା। ନା ନା।
ଶେଷରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଧରିଲେ ବ୍ରହ୍ମଶର।
ଆଜ୍ଞା। ରାମ ଶର।
ବ୍ରହ୍ମଶର ଧରି ରାବଣକୁ ମାରିଛନ୍ତି।
ଧରି ମାରିଲେ।
କହିଲା ଶ୍ରୀରାମଚନ୍ଦ୍ର ନରେନ୍ଦ୍ର ଇଏ ଶର ସର୍ପ ନେଇ
ନେଇ ହୋ ସରପ ନେଇ
ଲଙ୍କପତି ଅଙ୍କ ପେଟି ଭିତରେ
ପେଟି ପୁରାଇ ହୋ।
ରାମ ତାଙ୍କର ବ୍ରହ୍ମଶରକୁ ନେଇ ଲଙ୍କପତିର ଅଙ୍କ ପେଟିରେ ଲୋ ମା ଭର୍ତ୍ତି କଲେ ବା ବ୍ରହ୍ମଶରଟା ତା ବକ୍ଷରେ ଭେଦ ହେଲା ରାବଣର।
ଏଇ କଲେ। ହେଲା। ଆଜ୍ଞା।
ବିରଥି ହୋଇ ରାବଣ ଭୂତଳେ ପଡ଼ିଲା।
ଭୂତଳେ ପଡ଼ିଲା, ଏବେ ଭୂତଳେ ପଡ଼ିଲା।
କିକଲ କିକଲ ବୋଲି କରକୁ ର ରାବଣର ବକ୍ଷ ଭେଦ କରିଛି ଅମୋଘ ଅସ୍ତ୍ର ବ୍ରହ୍ମାସ୍ତ୍ର।
ଯୋଡ଼ିଲା।
ଆଜ୍ଞା।
ତଳେ ପଡ଼ିଛି ରାବଣ,
ରାବଣ।
ହାତକୁ ଯୋଡ଼ିଦେଲା।
ଆଜ୍ଞା।
କହିଲା ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ହେ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ,
ରାମ, ରାମ,
ମୋତେ ଆପଣ ବ୍ରହ୍ମଶର ମାରିଲେ କାହିଁକି?
ଆଜ୍ଞା। କାହିଁକି?
କାହିଁକି? ବାସ୍ତବରେ ମୋର ଭୁଲ କଣ ପ୍ରଭୁ?
ଦୋଷ କଣ?
ଆପଣ ପରା ମର୍ଯ୍ୟାଦା ପୁରୁଷ, ବାପର ମର୍ଯ୍ୟାଦା ପୁଅ, ଭାଇର ମର୍ଯ୍ୟାଦା ଭାଇ, ସ୍ତ୍ରୀର ମର୍ଯ୍ୟାଦା ସ୍ୱାମୀ, ଆପଣ ମୋତେ ବ୍ରହ୍ମଶର ମାରିଲେ।
ହଁ। ବ ଭାଇ, ସ୍ୱାମୀ, ମାରିଲେ।
ହେ ପ୍ରଭୁ, ମୁଁ କେବେ ଦୋଷ କରିନି।
ପ୍ରଭୁ, ନା ନା।
ମୋ ମନ କହୁଛି, ମୋ ବିବେକ କହୁଛି, ମୁଁ କିଛି ଦୋଷ କରିନି ପ୍ରଭୁ।
ନା ନା।
କାହିଁକି ମୋତେ ଆପଣ ମାରିଲେ?
ମାରିଲି।
ରାବଣ କହିଲା, କହିଲା କି ଦୋଷ କରିଛି ଚରଣ କମଳେ,
କହିଲା,
ଅଳେ କି ଦୋଷ କରିଛି ଚରଣ କମଳେ,
ଆଉ ଏକି ଦଣ୍ଡ
ଦଣ୍ଡ ମୋତେ ଦେଲ ହେ, ଏ କି ଦଣ୍ଡ ମୋତେ ଦେଲ ମହାପ୍ରଭୁ, ଏ କି ଦଣ୍ଡ ମୋତେ ଦେଲ ହେ।
ଆଉ ଆହା କୃପା ନିକେତନ କେତନ
ଉଡୁଛି, କୃପା ନିକେତନ କେତନ ଉଡୁଛି, ଦୟ ହେଲ ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ।
ଆହା କିମ୍ପା ନିରିହୃଦୟ ମହାପ୍ରଭୁ ଆକେ କି ଦେଲା
ମୁନ ଦେଲି ହେ, ଅବା ଦେବା ନ ଦେବା, କେ କି ଅବା ଦେବା ମୁଁ ଅବା ନ ଦେବା,
ଆଉ କେ କି ମୁଁ ଅବା ଆହା ଘେନିଏ
ତେ ସରି ହେଲି ହେ ମହାପ୍ରଭୁ ହେ ପ୍ରଭୁ ହେ।
ମହାପ୍ରଭୁ ରାବଣ କହିଲା ପ୍ରଭୁ କି ଦୋଷ କରିଛି ଚରଣ କମଳେ, ଏ କି ଦଣ୍ଡ ମୋତେ ଦେଲ?
କମଳେ ଦେଲ।
କଣ ମୁଁ ଦୋଷ କରିଥିଲି ପ୍ରଭୁ? ଆଜି ଏତେ ବଡ଼ ଦଣ୍ଡ ଆପଣ ମୋତେ ଦେଇଛନ୍ତି।
ଦେଲି।
ହେ ପ୍ରଭୁ,
ହଁ।
ଯଦି ମୁଁ ବାସ୍ତବରେ ଦୋଷ କିଛି କରିଥାଏ ତାହେଲେ ଆପଣ ମୋତେ ମାରିବାଟା ଠିକ ହବ।
ଥାଏ, ହବ।
ଯଦି ମୋର ଦୋଷ କିଛି ନାହିଁ, ଆପଣ ମୋତେ ମାରିପାରିବେ?
ନାହିଁ, ମାରିପାରିବେ?
ହେ ମହାପ୍ରଭୁ, ବାସ୍ତବରେ ମୋର ଦୋଷ କିଛି ନାହିଁ।
ପ୍ରଭୁ, ନା ନା।
ମୁଁ ଯେତିକି ଜାଣିଛି, ମୁଁ ଯେତିକି ଅନୁଭବ କରିଛି, ମୋର କିଛି ଦୋଷ ନାହିଁ।
ଜାଣିଛି, ବେଶ, ନାହିଁ।
ଦେଖନ୍ତୁ ବାପା, ରାବଣ କହୁଛି ମୁଁ ଯେତିକି ଅନୁଭବ କରିଛି, ମୋ ଜାଣତରେ ମୁଁ କିଛି ଦୋଷ କରିନି।
ଆଜ୍ଞା। ଆଜ୍ଞା। ବେଶ।